ଯାଜପୁରର ମୁକୁଟବିହୀନ ସମ୍ରାଟ ଅଶୋକ ଦାସଙ୍କ 12ତମ ସ୍ମୃତିଚାରଣ ସଭା ମା ବିରଜା କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁରର ସ୍ୱାଭିମାନୀ ଅଦ୍ୱିତୀୟ ଦିବଂଗତ ନେତା ସ୍ମୃତି ସଭାରେ ଡକ୍ଟର ପଣ୍ଡିତ ଜ୍ଞାନରଞ୍ଜନ ପତି ଦିବଂଗତ ନେତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସ୍ମୃତିଚାରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ପ୍ରଫେସର ରାଧାରମଣ ଦାସ, ଅଧ୍ୟାପକ ବଟକୃଷ୍ଣ ମହାପାତ୍ର, ଯାଜପୁର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ଆଇନଜୀବୀ ରାଜୀବ ମହାନ୍ତି, ରବି ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଦିବଂଗତ ନେତାଙ୍କ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ଯାଜପୁର ସହର ସହିତ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ରାଜନେତା ଉପସ୍ଥିତ ରହି ଯାଜପୁର ବରପୁତ୍ରଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। Bureau report, MBTV.
ଚାଲିଗଲେ, ତାର ଅର୍ଥ ଯାଜପୁର ଯେମିତି ମୁରବୀ ଶୂନ୍ୟ ହୋଇଗଲା। ଏ ସେପଟେ ଯାଆନା, ବୁଢ଼ା କାଳି ମେଘରେ ବସିଛି ବୋଧେ, ଏଇ ପ୍ରକାର ଚର୍ଚ୍ଚା ସେତେବେଳେ ଯାଜପୁରରେ ଥିଲା। କୋର୍ଟ କଚେରୀ, ମାଲି ମକଦ୍ଦମା ଏତେ ସଂଖ୍ୟାରେ କମ୍ ଥିଲା। ପ୍ରାୟ ସବୁ ଘରର କୌଣସି କେସ୍କୁ ଯିଏ ବିଚାର କରୁଥିଲେ ଏବଂ ସନ୍ତୁଷ୍ଟି ପ୍ରକାଶ କରୁଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ଯାଜପୁରର ସ୍ୱାଭିମାନ, ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ।